Opera, opera, opera.
ତମେ ଇଆଡ଼େ ଆସ ମା।
କୁଆଡ଼େ ମତେ ନେଇଯାଉଛ କହିଲ?
ତମେ ଘର ଭିତରକୁ ଆସ, ମୁଁ ସବୁ କଥା କହିବି।
କି ଅଖାଡୁଆ ମଣିଷ କହିଲ, କଣ ହେଇଛି ମତେ କହିଲ?
ଶୁଣ, ଆଜି ରାତି 9ଟାରେ ପାସେଞ୍ଜର ଟ୍ରେନ୍ ଅଛି।
ହଁ?
ଆମେ ସେଇଥିରେ ଗାଁକୁ ପଳେଇବା।
କି କଥା ତମେ କହୁଛ? ତମ କଥା ଶୁଣିଲେ ମତେ ହସ ଲାଗୁଛି। କିଏ ହୋ? ଏଇ, ତମକୁ କଣ କିଏ କିଛି କହିଛି?
ଆରେ, ଏ ଘର ହଉଛି ଆମ ସରକାରୀ ବୋହୂର। ଆରେ, ଏ ଘର ଉପରେ ଆଜିଠାରୁ ଭାଟ ଲାଗୁ ହେଇଯାଇଛି ଆଉ ଇମର୍ଜେନ୍ସି ମଧ୍ୟ ଘୋଷଣା ସରିଛି। ତମେ ଗୋଟେ କାମ କର ଉମା, ତମେ ମୋ କଥା ଶୁଣ। ତମେ ମୋ ଅନନ୍ତ ବାସୁଦେବକୁ କୋଥଳିରେ ପୁରେଇ ନେଇ ଆସ। ମୁଁ ତମକୁ ସେଇ ଗେଟ୍ ପାଖରେ ଅପେକ୍ଷା କରିଥିବୁ, ତମେ ସେଇଠିକି ନେଇ ଆସ।
ତମ କଥା ଶୁଣିଲେ ଯିଏ ନାହିଁ ସିଏ ହସିବେ। ଅୟ, ଆମେ ତ ନାତି ଟୋକା ଜନ୍ମଦିନ ପାଇଁ ପୁଅ ବୋଉଙ୍କ ପାଖକୁ ଭୁବନେଶ୍ୱର ଆସୁଛନ୍ତି। ତା ଜନ୍ମଦିନ ସରିଲା, ଆମେ ଦିନେ ଦି ଦିନ ରହିକି ଯିବା। ଏମିତି ଲୁଚି ଲୁଚି କାହିଁ ଚାଲିଯିବା କହିଲ?
ଆରେ, ମୁହଁ ଟାଣ ଦେଖେଇ ଯିବାକୁ ଆଉ ବାଟ ନାହିଁ ଉମା। ଆରେ, ଏଠି ଆମ ସଂସାରର ଗପ ନାହିଁ। ଆରେ, ଇଏ ଗୋଟେ ବଫେ ଡାଇନିଂ ସୋସାଇଟି। ତମେ ଜାଣିଛ ଉମା, ତମେ ଜାଣିଛ, ଏଠି ସ୍ୱାମୀ ସ୍ତ୍ରୀ ହିସାବ କେବଳ ଗଣିତ ଆଉ ସଂଖ୍ୟାରେ ଚାଲେ। ଆଉ ସେଇ କମ୍ପିଟିସନରେ ଯୋଉ ସ୍ୱାମୀର ରୋଜଗାର ଯେତେ ବେଶୀ, ସିଏ ହଉଛି ତା ସରକାରୀ ଭାରିଯାର ସବୁଠାରୁ ଦାମୀ ସ୍ୱାମୀ।
ଏଇ, କଣ ହେଇଛି?
ହଁ, ଅସୁବିଧା ହେଇଛି ଉମା, ସେଇ କମ୍ପିଟିସନରେ ଆମ ସ୍ୱାଧୀନତା ହାରି ଯାଇଛି। ବୁଝିଲ ଉମା, ଏ ଘର ହଉଛି ଆମ ସରକାରୀ ବୋହୂର। ଆଉ ତମେ ଜାଣିଛ, ଆରେ ଆମେ ଏଠି ଯେତେ ଦିନ ରହିବା, ଆରେ ଯେତେ ଭକତ ଖାଇବା, ତାର ବିଲ୍ ସବୁ ଆମ ସ୍ୱାଧୀନ କି ଏ ଘରର ମାଲିକ ଆଣିକି ଦବାକୁ ହବ।
କଣ ତମେ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଆରେ, କିଛି ବୁଝିପାରୁନା? ଆରେ, ଏତେ ବଡ ଗୋଟେ ଭୂମିକମ୍ପ ହେଇଗଲା, ଅଥଚ କହୁଛ ତମେ କିଛି ବୁଝିପାରୁନା।
ଭୂମିକମ୍ପ? ହୟ, କଣ ହେଇଛି ମତେ ଟିକେ ଖୋଲିକିନି କୁହ।
ମା, କଥାଟା ହେଲା, ଆମ ସ୍ୱାଧୀନ ଚାକିରି ନାହିଁ ଉମା। ଏ ଘରଟା ହଉଛି ଆମ ସରକାରୀ ବୋହୂର, ଯୋଉଟା କି ଏବେ ଏଇଠି ମୁଁ ଶୁଣିଲି। ଆଉ ଜାଣିଛ ଉମା, ଆଉ ଗୋଟେ କଥା ଜାଣିଛ? ଆମ ସ୍ୱାଧୀନର ସ୍ୱାମୀ ପୁଡ଼ିଆଟା ଜଷ୍ଟ ଏ ପାଖରେ ଆଜି ନିଲାମ ହେଇଯାଇଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? କଣ ଶୁଣୁଛି ମୁଁ ଏସବୁ?
ଏଇ, ତମେ ଚାଲ, ଆଜି ଆମେ ଗାଁକୁ ପଳେଇବା।
ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଅନନ୍ତ ବାସୁଦେବକୁ ନେଇ ଆସୁଛି। ଆମେ ସାଙ୍ଗେ ସାଙ୍ଗେ ଗାଁକୁ ପଳେଇବା।
ହଁ, ତମେ ଯା ନେଇ ଆସ।
ସାଙ୍ଗେ ସାଙ୍ଗେ ପଳେଇବା। ମାରେ, ମତେ ଭୋକ ନାହିଁ, ତୁ ଯା ଖାଇଦବୁ।
ଆରେ ମା, ଏଇ ଟିକେ। ଆରେ, ମୋର ବଦହଜମି ହେଇଛି ମା, ତୁ ଯା କଣ ଖାଇଦବୁ, ମୁଁ କିଛି ଖାଇବିନି।
ଯା ମା, ତୋ ଭାଇ ଭାଉଜଙ୍କୁ ଖାଇବାକୁ ଦେଇଦବୁ, ତୁ ଖାଇଦବୁ।
ବୋଉ, ତୋ ଝିଅର ଖାଇବା ଚିନ୍ତାଟା ତୋର ବଢି ଯାଇଛି ନା ଲୋ ବୋଉ?
ସୁଧା!
ଏ ବୋଉ, ତୁ ଏତେ ସ୍ୱାର୍ଥପର। ବାପା, ତମେ ବି ସେଇଆ ହେଇଗଲ ନା? ମତେ ଏଠି ବନ୍ଧା ପକେଇ ଦେଇ ଲୁଚି ଲୁଚି ଚାଲିଯିବାକୁ ବସିଛ।
ବନ୍ଦ କରେ ମା, ଆରେ ତୁ ବନ୍ଦ କର। ଆରେ, ମୁଁ ଜମା ସହିପାରୁନି ରେ ମା, ମୁଁ ଜମା ସହିପାରୁନି।
ହଁ ବାପା, ମୋ କହିବାଟା ଖାଲି ତମକୁ ଦେଖାଯାଉଛି, ହେଲେ ଏଠି ଆସିଲା ଦିନଠାରୁ ମୁଁ କେମିତି ଅଛି, କଣ କରୁଛି, ସେ କଥା ଥରେ ପଚାରି ବୁଝିଛ?
ସୁଧା!
ହଁ, ଭୁବନେଶ୍ୱରରେ ରହିଛି, ଭାଇ ଭାଉଜଙ୍କ ପାଖରେ ପାଠ ପଢୁଛି।
ହଁ।
ତମର କଣ ଦରକାର ମୋ କଥା ବୁଝିବା? ଏଠିକା ଅଇଁଠା ବାସନ ମାଜିଲେ ତମର କଣ ଅଛି? ନା କାହାକୁ ରାନ୍ଧି ବାଢି ଦେଇ ପରସି ଦେଇ ନିଜେ ଉପାସ ରହିଲେ ତମେ ଆସି ଦେଖି ଯାଉଛ? ନା ଭାଉଜକୁ ଓଦା ଲୁଗାକୁ ଧୋଇ ଚିପୁଡି ନ ଶୁଖେଇଲେ ତାଙ୍କ ହାତରୁ ଖୁନ୍ଦା ମାଡ଼ କଷ୍ଟଟା ତମ ଦେହକୁ ଲାଗି ଯାଉଛି।
ଆରେ ମା, ବନ୍ଦ କର। ଆରେ ବନ୍ଦ କର ସେ ସବୁ କଥା। ଆରେ ତୋ ବାପା ତୋ ମୋର ଏସବୁ ଶୁଣି ସାରିଲା ପରେ ଆରେ ମୋ ଛାତିଟା ଫାଟି ଯାଉଛି ରେ ମା, ମୋ ଛାତିଟା ଫାଟି ଯାଉଛି।
ଆରେ ମା, ଏଠି ପାଠ ପଢା ଆମର ଯେତିକି ହେଲା ସେତିକି।
ଚାଲ, ତୁ ଆମ ସାଙ୍ଗରେ ଗାଁକୁ ପଳେଇ ଚାଲ।
ଚାଲ ମା, ତୁ ମୋ ସାଙ୍ଗରେ ଗାଁକୁ ପଳେଇ ଚାଲ।
ଚାଲ ମା, ତୁ ଆମ ସାଙ୍ଗରେ ଗାଁକୁ ପଳେଇ ଚାଲ।
ଚାଲ ମା, ଆମ ସାଙ୍ଗରେ ଗାଁକୁ ପଳେଇ ଚାଲ।
ଆମ ଦରକାର ନାହିଁ।
ତମ ଝିଅ ସେ, ତମେ ଯେତେବେଳେ ତାକୁ ନେଇଯିବାକୁ ଚାହୁଁଛ, ମୁଁ ତ ଚାହିଁଲେ ତାକୁ ଅଟକେଇ ରଖିପାରିବିନି ନା। ମୁଁ ତାକୁ ଏଠି ଆଣି ରଖିଥିଲି, ସେ କମ୍ପ୍ୟୁଟର କରୁଥିଲେ। ତମେ ଯେତେବେଳେ ନେଇଯିବାକୁ ଚାହୁଁଛ, ମୁଁ କିଛି ବି କହିବିନି। ହେଲେ ତାଙ୍କ କମ୍ପ୍ୟୁଟର ପାଇଁ ଯାହା ସବୁ ଖର୍ଚ୍ଚ ହେଇଛି ସେସବୁ ହିସାବ କରି ଦେଇଯାଅ।
ଏଇ ଶୁଣୁଛ, ଶୁଣୁଛ ତମେ, ବୋହୂ ଏବେ ସବୁ କଣ କହିଯାଉଛି?
କଣ ହେଇଛି ବୋଉ? ବୋଉ, ତୁ କାହିଁକି କଥା ଧରୁଛୁ କହିଲୁ? ତୁ ତ ଜାଣିଛୁ, କଥା ଟିକେ ଏପଟ ସେପଟ ହେଇଗଲେ ସେ ସିଧା ସିଧା ମୁହେଁ ମୁହେଁ କହିଦିଏ।
ବାସ୍, ସେଇ ସିଧା କଥା। ମୋର କେବଳ ହିସାବ ଦରକାର, ହିସାବ।
କି ହିସାବ?
ହଁ, ହିସାବ। ତମ ଭଉଣୀ ମୋ ଘରେ କେତେ ଦିନ କାମ କରୁଛି, ତା ଦରମା କେତେ ହବ, ସେଟା ତମେ ଫାଇନାଲ କର।
ତୁ ଭାଉଜଙ୍କୁ କି କଥା କହିଛୁ?
ନାଇଁ ଭାଇ, ମୁଁ ଭାଉଜଙ୍କୁ କିଛି ବି କହିନି। ଭାଉଜକୁ ଏ ଘରେ କେହି ବି କିଛି କହିନାହାନ୍ତି। ହଁ, ମୁଁ ବାପାଙ୍କ ସାଙ୍ଗରେ ଘରକୁ ଯିବାକୁ ବାହାରିବାରୁ ଭାଉଜ ତାଙ୍କ ଆଡୁ ଏ କଥାଟା କହୁଛନ୍ତି।
What? ମୋ ଆଡୁ ମୁଁ ଏ କଥା କହୁଛି? ତମେ ମୋ ଘରେ ଚାକରାଣୀ କାମ କରୁଛ ବୋଲି ବାପା ବୋଉଙ୍କ ଆଗରେ ସଫେଇ ଦଉନଥିଲ?
ଯୋଉଟା ସତ ମୁଁ ସେଇଟା ହିଁ କହିଛି।
ତୁ କଣ ଏ ଘରେ ନାଟ ଲଗେଇ ବସୁଛୁ ନା କଣ? ସ୍ୱାଧୀନ!
ଆରେ ତୋର ଏତେ ସାହସ, ଗୋଟାଏ ବାପା ସାମ୍ନାରେ ତୁ ତା ଝିଅ ଉପରକୁ ହାତ ଉଠେଇଦେଲୁ?
ବାପା, ବାପା,
ଆରେ କୋଉଟା ମିଛ? ଆରେ ତୋ ଘରେ ରାନ୍ଧି ବାଢି ଦବାଟା କଣ ମିଛ? ଆରେ ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କୁ ଅଇଠା ବାସନ ମାଜିବାଟା କଣ ମିଛ?
ଓହୋ, ତମେ ଟିକେ ଚୁପ୍ କର।
ଆରେ ଶେଷରେ, ଓ ତମେ ଟିକେ ଚୁପ୍ କର। ଆରେ ଶେଷରେ ତୋ ସ୍ତ୍ରୀର ପାଲଟ ଲୁଗା ଧୋଇ ନ ଶୁଖେଇଲେ ଆରେ ତା ହାତରୁ ମାଡ଼ ଖାଇବାଟା କଣ ମିଛ?
କଣ ବାବା ହଉଛ ମ? ଆରେ କଣ ବାବା ହଉଛ? ଶୁଣ, ତମ ଭଉଣୀ ଯେତେବେଳେ ମୋ ନାଁରେ ଏତେ ବଡ ବଦନାମ ଦେଇ ସାରିଲେଣି, ତାଙ୍କର ଏଠି ରହିବା ଦରକାର ନାହିଁ। ହିସାବ କରି ମୋଠୁ କଣ ପାଇବାର ଅଛି ନେଇଯାଆନ୍ତୁ, ଦବାର ଥିଲେ ଦେଇଯାଆନ୍ତୁ।
ଏ ଅସୀମା, ମତେ କଣ ମାରିଦେବାକୁ ଚାହୁଁଛ?
କମ୍ପ୍ୟୁଟର ପାଠ ପଢିବା ପାଇଁ ମିନିମମ୍ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି।
ତାହେଲେ ମାରିଦଉ ନା କାହିଁକି?
ମୋ ଠାରୁ ତ କିଛି ପାଇବାର ନାହିଁ, ମତେ ଲକ୍ଷେ ଟଙ୍କା ଦବାର ଅଛି। ସେ ଲକ୍ଷେ ଟଙ୍କା ମତେ ଦେଇଦିଅନ୍ତୁ, ତାଙ୍କ ଝିଅକୁ ନେଇ ଏଠୁ ଚାଲି ଯାଆନ୍ତୁ।
ଅସୀମା, କାହିଁକି ଗୋଟେ ନିର୍ଯାତନା କାଚ କଣ୍ଟା ଛିଞ୍ଚା ରାସ୍ତା ଉପରେ ଫୋପାଡ଼ି ଦେଇ ମତେ ଛଟପଟ କରି ମାରୁଛ? ଏଇ ଅସୀମା, ଏଇ ଅସୀମା, ମୁଁ ତମକୁ ହାତ ଯୋଡୁଛି, ପାରୁଛ ଯଦି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଏଇ ଭାଇ, ତମେ ବଞ୍ଚିବ ଭାଇ, ତମେ ନିଶ୍ଚୟ ବଞ୍ଚିବ।
ସୁଧା,
ଭାଇ, ମୁଁ କାନ ଧରୁଛି, ମୁଁ କାନ ଧରୁଛି ଭାଇ, ଏମିତି କହିବାଟା ମୋର ବହୁତ ବଡ ଭୁଲ ହେଇଯାଇଛି।
ଏ ସୁଧା, ସୁଧା,
ହଁ ଭାଇ, ମୋ ନିଷ୍ପତ୍ତି ମୁଁ ବଦଳାଇ ଦେବି। ଆଉ କେବେ ବି ବାପାଙ୍କ ସାଙ୍ଗରେ ମୁଁ ଗାଁକୁ ଯିବିନି, ଯିବିନି ମୁଁ।
ସୁଧା,
ହଁ ଲୋ ବୋଉ, ହଁ ବାପା, ମୋ ବେକାରୀ ଭାଇ ମୁଣ୍ଡ ଉପରେ କରଜ ସୁଝିବା ପାଇଁ ମୁଁ ଏଇ ଘରେ ରହିବି, ଏଇ ଘରେ ମାଟି କାମୁଡି ପଡି ରହିବି, ଏ ଘର ସବୁ କାମ କରିବି, ହେଲେ କେବେ ବି ମୁଁ ପାଟି ଖୋଲିବିନି। ହଁ, ମୁଁ ସତ କହୁଛି ବାପା, କେବେ ବି ମୁଁ ପାଟି ଖୋଲିବିନି।
ଏ ମା, ନାଇଁ ଏ ମା, ଏ ମା, ତୁ ଟିକେ ଶୁଣିଯା ମା। ଆରେ ତୋ ବାପା ବଞ୍ଚିଛି, ଆରେ ତୋ ବୁଢା ବାପାଟା ବଞ୍ଚିଛି। ଆରେ ସେ ନିଜେ ଖଟି, ଆରେ ନିଜେ ତୁଣ୍ଡ ଝାଳ ମୁଣ୍ଡରେ ପାଣି ଏଠି ସେ କରଜ ପରିଶୋଧ କରିବ ରେ ପା। ହେଲେ ସେ ବଞ୍ଚି ଥାଉ ଥାଉ ତୋତେ ଏଠି ବନ୍ଧା ପକେଇ ଦେଇ ଯାଇପାରିବନି, ନା ଯାଇପାରିବନି। ଏ ବୋଉ, ମୋ ଝିଅର ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଛ, ତା ଖାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଛ, ତା ପ୍ରତି ବଦଳରେ ତମର ଏଇ ଶ୍ୱଶୁର ବୁଢା ତମରି ଘରେ ସବୁ କାମ କରିବାକୁ ରାଜି ଅଛି। ହେଲେ ତମ ପାଖରେ ହାତ ଯୋଡୁଛି ବୋଉ, ତମେ ମୋ ଝିଅଟାକୁ ଛାଡି ଦିଅ, ଛାଡି ଦିଅ ତାକୁ, ଛାଡି ଦିଅ, ଛାଡି।
ନାଇଁ ବୋହୂ, ମୁଁ ଏ ଘରେ ରହିବି, ତୋ ପୁଅର ସବୁ କାମ କରିବି, ସବୁ କାମ କରିବି ମୁଁ। ନାଇଁ ବୋହୂ, ମୁଁ ଏ ଘରେ ରହିବି, ତୋ ପୁଅର ସବୁ।
ହଁ ଶୁଣ, ମୋ ପିଲାର ଦାୟିତ୍ୱ ନେବା ପାଇଁ ଜଣେ ଦରକାର, ଦି ଜଣ ନୁହଁ।
ନାଇଁ ବୋଉ, ମୁଁ ସବୁ କାମ କରିବି, ମୁଁ ରହିବି ବୋଉ, ଏ ଘରେ ମୁଁ ରହିବି।
ଏ ଅସୀମା, କାହିଁକି ଗୋଟିଏ ଆତ୍ମାକୁ ତୁମେ ଦି ଫାଳ କରୁଛ?
କାହିଁକି?
ଓହୋ, ତମେ ଏମିତି କହିଲେ କେମିତି ହବ କହିଲ? ମୁଁ କଣ ବାପା ବୋଉଙ୍କ ଏଠି ରହିବା ପାଇଁ କହୁଛି? ସେ ଯେତେବେଳେ ତାଙ୍କ ଝିଅକୁ ଏଠୁ ନେଇଯିବା ଚାଲି ଯାଉଛନ୍ତି, ତାହେଲେ ମୋ ପିଲାର ଦାୟିତ୍ୱ ନେବା ପାଇଁ କେହି ନା କେହି ଦରକାର ନା। ତେଣୁ ସେ ବାପା ହୁଅନ୍ତୁ କି ବୋଉ ରୁହନ୍ତୁ, ସେଇଟା ତମେ ଫାଇନାଲ କରିବ।
ଏ ସ୍ୱାଧୀନ, ଆରେ ମୁଁ ଏ ଘରେ ରହିବି, ତୋ ପୁଅର ସବୁ କାମ କରିବି। ତୋ ବାପା ହଉଛନ୍ତି ଡାଇବେଟିସ୍ ରୋଗୀରେ। ଏ ଘରେ ଯଦି ଅଧା ଦିନ ଉପାସ ରହିବେ, ତାଙ୍କ ଡାଇବେଟିସଟା ଆହୁରି ବଢିଯିବ।
ବୋଉ,
ନାଇଁ
ବରଂ ମୁଁ ଏ ଘରେ ରହିବି, ତୋ ପୁଅର ସବୁ କାମ କରିବି।
ନାଇଁ ନାଇଁ ରେ ସ୍ୱାଧୀନ, ନାଇଁ ସ୍ୱାଧୀନ। ଆରେ ତୁ ଜାଣିଛୁ ତୋ ବୋଉର ବ୍ଲଡ ପ୍ରେସର, ତା ଛଡ଼ା ତୁ କହିଲୁ ତୋର ଏତେ ବଡ କୋଠା ଉପରକୁ ତୋ ବୋଉକୁ ଚଢି ଲୁଗା ଶୁଖେଇ ପାରିବ? ଆରେ ବରଂ ମୁଁ ଲେଫ୍ଟ ରାଇଟ କରି ଚଢିଯିବି ରେ କୋଠା ଉପରକୁ, ତୋ ସ୍ତ୍ରୀର ଲୁଗାପଟା ସବୁ ଶୁଖେଇ ଦେବି। ହେଲେ ତୋ ସ୍ତ୍ରୀଟାକୁ ବୁଝେଇ ଦେ, ମୁଁ ଏଇଠି ଚାକର ରହିବି, ହେଲେ ତୋ ବୋଉ ନୁହଁ ରେ।
ଏ ସ୍ୱାଧୀନ, ତୋ ବାପାଙ୍କୁ ଟିକେ ବୁଝେଇ ଦେ, ମୋର କିଛି ହବନି ରେ। ମୁଁ ଏ ଘରେ ସମସ୍ତଙ୍କୁ ରୋଷେଇବାସ କରି ଖାଇବାକୁ ଦେଇପାରିବି, ଏ ଘରର ଅଇଁଠା ବାସନ ମାଜି ପାରିବି, ତୋ ସ୍ତ୍ରୀର ଲୁଗା ଧୋଇ ଚୁପୁଡ଼ି ଶୁଖାଇ ଦେଇପାରିବି। ମୁଁ ତୋ ପୁଅର ସବୁ କାମ କରିବି, ସବୁ କାମ କରିବି।
ଏ ସ୍ୱାଧୀନ, ନାଇଁ ରେ ସ୍ୱାଧୀନ, ନାଇଁ ଏ ସ୍ୱାଧୀନ। ଆରେ ତୁ ତ ବୁଝିଲା ପିଲା, ତୁ କହିଲୁ ତୋ ବୋଉର ହାଇ ବ୍ଲଡ ପ୍ରେସର। ଆରେ ଯଦି ଏତେ ବଡ ଘରେ କାମ କରୁ କରୁ ଯଦି ତା ମୁଣ୍ଡଟା ବୁଲେଇ ଦେଲା, ଆରେ ସିଏ ଘରେ ପଡିଯିବ। ଏ ତୁ କହିଲୁ ଏଠି ତୋର କିଏ ଅଛି ରେ ସ୍ୱାଧୀନ, ତୋ ବୋଉର ସେବା କରିବାକୁ କିଏ?
କାଇଁ ବାପା, କାଇଁ? ମତେ ଏମିତି ଆଉ ଲଜ୍ଜା ଦିଅନି ବାବା, ମତେ ଆଉ ଏମିତି ଲଜ୍ଜା ଦିଅନି। ବାପା, ବୋଉ ସରଗଠୁ ବଡ, ଆକାଶଠୁ ବଡ, ସବୁ ଦେବାଦେବୀଙ୍କ ଠାରୁ ଆହୁରି ବଡ। ମୁଁ ତମକୁ ମୋ ପାଖରେ ଏତେ ଛୋଟ କରିପାରିବିନି, ଏତେ ଛୋଟ କରିପାରିବିନି। ତମେ ମତେ କ୍ଷମା କରିଦବ ବାପା। ଏଇଠି ମୁଁ ତମ ଗୋଡ ତଳେ ପଡୁଛି।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ନାଇସ୍, ଭେରି ନାଇସ୍। ରହିବା ପାଇଁ କଣ ନିଷ୍ପତ୍ତି ନେଲ?
ନାଇଁ ବୋଉ, ମୁଁ ରହିବି।
ନାଇଁ ମୁଁ ରହିବି।
ସେ ଡ୍ରାମା ଏପର୍ଯ୍ୟନ୍ତ ସରିନି। ମୁଁ ଥରେ କହିଛି ମୋର ଜଣେ ଦରକାର।
ନାଇଁ ବୋଉ, କଥା କଣ କି ମୁଁ ରହିଯିବି, ତମେ ଶାଶୁକୁ ଛାଡ଼ିଦିଅ, ମୁଁ ରହିଯିବି।
ଏଇ କାହିଁକି ତମେ ନିଶ୍ଚୟ ହଉଛ? ତମେ ଦି ଜଣଙ୍କ ଆତ୍ମା କଥା ଟିକେ ବୁଝ।
ଓହୋ, ତମେ ମୋ ଉପରେ ବିରକ୍ତ ହେଲେ ମୁଁ କଣ କରିବି ଯେ? ସେ ଯେତେବେଳେ ତାଙ୍କ ଝିଅକୁ ନେଇଯିବାକୁ ଚାହୁଁଛନ୍ତି, ମୋ ପିଲାର ଦାୟିତ୍ୱ ନେବା ପାଇଁ କେହି ନା କେହି ନିହାତି ଦରକାର ନା। ତେଣୁ ସେ ବାପା ରୁହନ୍ତୁ କି ବୋଉ ରୁହନ୍ତୁ।
ଅସୁର ବାସ୍, ମୋର ତମକୁ କିଛି କହିବାର ନାହିଁ। ତମର ଯାହା ଇଚ୍ଛା ସେଇଆ କର, ଯାହା ଇଚ୍ଛା ସେଇଆ କର, ଯାହା ଇଚ୍ଛା ସେଇଆ କର।
କଥାଟା ବର୍ତ୍ତମାନ ସିଲେକ୍ସନ ପରେ ରହିଲା। ଏଥିପାଇଁ ତମ ଦି ଜଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡିବ।
ଇଣ୍ଟରଭ୍ୟୁ?
କଣ କହିଲ ବୋଉ?
ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ?
ହଁ, କିଏ କଣ ସବୁ କାମ ଜାଣିଛ ଏ କାଗଜ ଲେଖିଦିଅ। ଯେ ଇଣ୍ଟରଭ୍ୟୁରେ ପାସ୍ କରିବ ସେଇଠି ରହିବ। ନିଅ, ଧର ଏ କାଗଜ, ଧର, ଧର କହୁଛି।
ଦୁନିଆ ଦୁନିଆ ଏଇ ଦୁନିଆ ସେ ତ ପାଣିରେ ଲାଗିଛି ନିଆଁ। ଦୁନିଆ ଦୁନିଆ ଏଇ ଦୁନିଆ ସେ ତ ପାଣିରେ ଲାଗିଛି ନିଆଁ। ଟଙ୍କାକୁ ସବୁ କହେ ନିଜ ରକ୍ତ ନିଜେ ଦିଏ, ଟଙ୍କାକୁ ସେ ସବୁ କହେ ନିଜ ରକ୍ତ ନିଜେ ଦିଏ। ଟଙ୍କାକୁ ଧରି ହିସାବ କରି ନିଜର ରକ୍ତ ନିଜେ ଶୋଷି ନିଜେ ସମିତେ ଖୋଜା।
ଇଣ୍ଟରଭ୍ୟୁରେ ମୁଁ ପାସ୍ କରିଥିବି।
ନାଇଁ ବୋଉ, ମୁଁ ପାସ୍ କରିଦେବି।
ନାଇଁ ବୋଉ, ସେ ମିଛ କହୁଛି। ସେ ଇଣ୍ଟରଭ୍ୟୁରେ ମୁଁ ପାସ୍ କରିଥିବି, କାରଣ ବାପା ହଉଛି ସବୁବେଳେ ବଡ ପୁଅର। ତା ଛଡ଼ା ସେଇ କାଗଜରେ ଆରେ ମାଳି କାମ ଠାରୁ ମୋଚି କାମ ପର୍ଯ୍ୟନ୍ତ ମୁଁ ସବୁ ଲେଖେଇ ଦେଇଛି। ଆଉ ମୁଁ ଦେଖିଛି ତମ ଶାଶୁ କିଛି ଲେଖିନି, ତେଣୁ ସେ ଇଣ୍ଟରଭ୍ୟୁରେ ମୁଁ ପାସ୍ କରିଥିବି।
ନାଇଁ, ଏଇଟା ବୋଉ ପାସ୍ କରିଛନ୍ତି।
ବୋହୂ ପାସ୍ କରିଥିବ? ହେଲେ କେମିତି ତମ ବୋହୂ ପାସ୍ କରିଥିବ?
କେବେ ତ ପଦଟିଏ ଲେଖି ଏ ଇଣ୍ଟରଭ୍ୟୁରେ ବୋଉ ପାସ୍ କରିଛନ୍ତି। ନିଅ ଦେଖ।
ବାପା ସିନା ବଡ ପୁଅର, ହେଲେ ରାତି ସଜ ପାଇଁ ହଳଦୀ କାଠୁଆ କଜଳ ପାତିରେ ଲୋଭ ଥାଏ ଆଇ ମା। ମା, ଦେଇ ପଦିଏ କଥା ଲେଖିଦେଇ ଆଜିର ଏଇ କ୍ରୀତଦାସ ଚାକିରିରେ ତୁମେ ଆଜି ମତେ ପରାସ୍ତ କରିଦେଲ। ହେ ଉମା, ଆରେ କେବେ ତମକୁ ଏଠୁ ଆସି ମୁକୁଳେଇ ନେବି ଏ କଥା ମୁଁ ଏବେଠାରୁ କହିପାରୁନି। ହେଲେ ମୁଁ ଆସିବା ବାଟକୁ ନ ନେଇ ତମେ ଠିକ ଟାଇମରେ ଖିଆପିଆ କରିବ, ଠିକ ଟାଇମରେ ଠାକୁରଙ୍କ ପୂଜା କରିବ।
ଏଇ, କେମିତି ମୁଁ ଖାଇବି କହିଲ? ତମ ପାଦ ଧୁଆ ପାଣି ନ ପାଇବା ପର୍ଯ୍ୟନ୍ତ ମୁଁ କଣ କେବେ ହେଲେ ଖାଇଛି? ତମେ ପରା ସେ ପର୍ଯ୍ୟନ୍ତ ଉପାସରେ ରହିଥାଅ।
ମୁଁ ଜାଣେ ରେ ଉମା, ମୁଁ ଜାଣେ ତମ ପାଦ ଧୁଆ ପାଣି ନ ପଇଲା ପର୍ଯ୍ୟନ୍ତ ତମେ ଅନ୍ନ ଜଳ ବି ସ୍ପର୍ଶ କର ନା। ହେଲେ ମୋର ଗୋଟାଏ କଥା ମନେ ରଖିଥିବ, ତମ ଘର ଆଗରେ ଯୋଉ ନରକଳି ଗଛଟା ନାହିଁ, ତାର ଛାଇଟା ଯେତେବେଳେ ଆମ ଦୁଆର ମଝିରେ ପଡିବ, ମୁଁ ସେତେବେଳେ ଭାବିନେବି ତମେ ଠାକୁର ପୂଜା କରିସାରିଲଣି।
ଏଇ, ସୂର୍ଯ୍ୟ ଦେବତା ଯେତେବେଳେ ବଥାନ ଉପରକୁ ଉଠିବେ,
ମା,
ସେତେବେଳେ ତମ କଥା ମୋର ଭାରି ମନେ ପଡିବ।
ମା, ହେ ଅନନ୍ତ ବାସୁଦେବ, ଏ କି ଲୀଳା ପ୍ରଭୁ।
ଏଇ, ଏସବୁ କାହିଁକି ହେଲା? କେମିତି ହେଲା? କାହା ପାଇଁ ହେଲା?
ଉମା।
ଦୁନିଆ ଦୁନିଆ ଏଇ ଦୁନିଆ ସେ ତ ପାଣିରେ ଲାଗିଛି ନିଆଁ। ଦୁନିଆ ଦୁନିଆ ଏଇ ଦୁନିଆ ସେ ତ ପାଣିରେ ଲାଗିଛି ନିଆଁ। ଟଙ୍କାକୁ ସେ ସବୁ କରେ ନିଜ ରକ୍ତ ନିଜେ ଦିଏ। ଟଙ୍କାକୁ ସେ ସବୁ କରେ ନିଜ ରକ୍ତ ନିଜେ ଦିଏ। ଟଙ୍କାକୁ ଧରି ହିସାବ କରି ନିଜର ରକ୍ତ ନିଜେ ଶୋଷି ପ୍ରୀତି ସେମିତି ପ୍ରଜା। ସରକାରୀ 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 ସରକାରୀ।
ଡାଡିଙ୍କ ଉପରେ ଆଜି ମୁଁ ଭୀଷଣ ରାଗିବି, ଭୟଙ୍କର ଭାବରେ ରାଗିବି। ଭାଇ ଫୋନ କରିଛନ୍ତି, ରାତି ଟ୍ରେନରେ ମୁଁ ଘରକୁ ଯାଉଛି, ହେଲେ ତାଙ୍କର ଦେଖା ଦର୍ଶନ ନାହିଁ। ଦିନ 2ଟାରୁ କୁଆଡେ ଯାଇଛନ୍ତି ଯେ ଆସିକି ରାତି 9ଟା ବାଜିଲାଣି।
ମୋର ଟିକେ ଆସିବାର ଲେଟ୍ ହେଇଗଲା ରେ ମା।
ଲେଟ୍ ହେଇଗଲା? ଏତେବେଳେ ଯାଏ ବାହାରେ ତମେ କୋଉଠି ଥିଲ? କୁଆଡେ ଯାଇଥିଲ ଏତେ ରାତି ଯାଏ?
କୁଆଡ଼େ କୁଆଡ଼େ ଆଉ ଯିବି ରେ ମା, ତୋ ପାଇଁ ଗୋଟେ ଖୁସି ଖବର ଆଣିବା ପାଇଁ ରେ ମା।
ମୋର ସେସବୁ କିଛି ଖବର ଜାଣିବା ଦରକାର ନାହିଁ।
ଆରେ ମା, ତୁ ମୋର ଗୋଟେ ଏତେ ବଡ଼ ଖୁସିଟାକୁ ଭାଙ୍ଗି ଦଉଛୁ। ଜାଣିଛୁ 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 ସେ ଖୁସି ଖବରଟା କଣ? ତୋ ଲାଗି ଗୋଟେ ସୁନ୍ଦର ବାହାଘର ପ୍ରସ୍ତାବଟିଏ ଆଣିଛି।
ଡାଡ୍, ଯୋଉ ନଈ ଦିନେ ଦୁନିଆକୁ ଭଲ କରି ଦେଖିନଥିଲା, ଜାଣିନଥିଲା, ପାହାଡ଼ ଝରଣା ଖାଲଢିପ ବାଟ ଦେଇ ଅଣନିଶ୍ୱାସୀ ସେ ଦରିଆରେ ପାଣି ପାଇଁ ଧାଇଁ ଯାଉଥିଲା, ଆଜି ସିଏ ଯେତେବେଳେ ଅଧା ବାଟରେ ଗୋଟେ ମଲା ନଈ ହେଇ ରହିଗଲା, ତା ଜୀବନରେ ସରଳ କେଉଁଠି ଆସିବ ଡାଡ୍? ହଁ ଡାଡ୍, ମୁଁ ଏମିତି ଗୋଟେ ମଲା ନଈ ପରି ବଞ୍ଚି ରହିବାକୁ ଚାହେଁ ଡାଡ୍। ମତେ ଆଉଥରେ ନେଇ କୋଉ ଦରିଆରେ ମିଶିବା ପାଇଁ ବାଧ୍ୟ କରନି। ମତେ ତମେ ଆଉଥରେ ଗୋଟେ ଭୁଲ ବାଟରେ କଢେଇ ନିଅନି। ପ୍ଲିଜ ଡାଡ୍, ମୋ ପାଇଁ ଏତିକିରେ ତମେ ପ୍ରସ୍ତାବ ବନ୍ଦ କରିଦିଅ।
ବାଧ୍ୟ କରୁନି ରେ ମା, ଗୋଟିଏ ବାପ ହିସାବରେ ଯୋଉଟା କର୍ତ୍ତବ୍ୟ ସେଇ କଥା ହିଁ କହୁଛି। ତା ଛଡ଼ା ଚଉଠି ରାତି ସରିବା ଆଗରୁ ଯିଏ ଆକ୍ସିଡେଣ୍ଟରେ ମରିଗଲା ତାହାରି ପାଇଁ ତୁ କାହିଁକି ସେ ସିନ୍ଦୁର ଲଙ୍ଗଳା ହେଇ କାହିଁକି ସେ ମଥାରେ ପିନ୍ଧିଛୁ ସିନ୍ଦୁର? ପୋଛି ଦେ ମା, ପୋଛି ଦେ।
କୋଉଟା ଠିକ ଆଉ କୋଉଟା ଭୁଲ ସେ ବିଚାର କରିବାର ବୟସ ତମ ଝିଅ ବିଥିକାର ଯଥେଷ୍ଟ ରହିଛି ଡାଡ୍। ଡାଡ୍, ମୋର ଆଉ ସେ ପୁରୁଣା ଅତୀତ ପୋଡ଼ା ଅତୀତକୁ ତମେ ଆଉଥରେ ମୋ ଭିତରେ ଚେଇବାକୁ ବାଧ୍ୟ କରନି ଡାଡ୍।
ବାଧ୍ୟ କରୁନି ରେ ମା, ଗୋଟିଏ ବାପ ହିସାବରେ ଯୋଉଟା କର୍ତ୍ତବ୍ୟ ସେଇ କଥା ହିଁ କହୁଛି। ତା ଛଡ଼ା ଭୁଲକୁ ତୁ ଯେତେବେଳେ ସ୍ୱୀକାର କରିସାରିଛୁ, ମୁଁ ସେଠି ବାଧ୍ୟ କରିବାକୁ ଆଉ କିଏ ରେ ମା?
ଡାଡ୍, ବଞ୍ଚିପାରିବି ଡାଡ୍, ମୁଁ ସାରା ଜୀବନ ଏମିତି ବଞ୍ଚିପାରିବି। ମୋ ସେ ରୁଗ୍ଣ ମାନସିକତାକୁ ମୋ ଭିତରେ ତମେ ଆଉଥରେ ଚେଇବାକୁ ଚେଷ୍ଟା କରନି ଡାଡ୍। ତମେ ଜଣେ ମନସ୍ତତ୍ଵ ପ୍ରଫେସର ହେଇ ସବୁ ମଣିଷମାନଙ୍କର ମନ କଥାକୁ ବୁଝିପାରୁଛ, ହେଲେ ତମେ ତମ ଝିଅକୁ ବୁଝିପାରୁନ କେମିତି? ଡାଡ୍, ମୋ ପରା ତମ ଝିଅ, ତମେ କଣ ମୋର ଏଇ ଖୁସିରେ ଖୁସି ନୁହଁ?
ଖୁସିରେ ମା, ବହୁତ ଖୁସି। ତୋ ଓଠର ଚେନାଇ ହସ ତ ଏ ପ୍ରଫେସର ବିକ୍ରମ ଦେବରାୟର ଆଖିରୁ ସବୁତକ ଲୁହକୁ ପୋଛି ଦେଇଛି ରେ ମା।
ଡାଡ୍,
ଆଉ ଏ ପ୍ରଫେସର ବିକ୍ରମ ଦେବରାୟର କଣ ବା ୱାଣ୍ଟସ୍? ଗାଡି, building, bank balance, what not. ଆଉ ପୁଅ ବିଧାନ ଦିନ କେଇଟାରେ ଚଣ୍ଡିଗଡ଼ ମେଡିକାଲ କଲେଜରୁ ପାଠ ପଢା ଶେଷ କରି ଆସୁଛି।
ନାଇଁ ଡାଡ୍, ଭାଇ ଆସୁନି ନୁହଁ, ଆଜି ରାତିରେ ସେ ଟ୍ରେନରେ ଘରକୁ ଫେରୁଛି।
କିଏ କିଏ ତମେ? Who are you? Swaraj?
Dad, ଏ ସ୍ୱରାଜ କିଏ?
Swaraj Mohapatra, ଇଏ ମୋର ସବୁଠୁ ଭଲ student. Yes, I am proud of you. ଖାଲି ମୁଁ ଏକା କାହିଁକି, ୟୁନିଭର୍ସିଟି ସ୍ୱରାଜ ପାଇଁ ଆଜି ଗର୍ବିତ। ହଁ ସ୍ୱରାଜ, ତମର କିଛି କାମ ଥିଲା? Any problem?
ବିଶ୍ୱାସ କରନ୍ତୁ ସାର୍, ସେ ପିଲାଟିକି ମୁଁ ଚିହ୍ନି, ମୋରି ସାମ୍ନାରେ ତାକୁ ମାରି ଦିଆଗଲା।
କଣ?
ବିଶ୍ୱାସ କରନ୍ତୁ ସାର୍, ସେ ମର୍ଡର ମୁଁ କରିନି।
What? Murder? Dad, ତମେ ମତେ ଯୋଉ ସ୍ୱରାଜର ସାର୍ଟିଫିକେଟ ଦଉଥିଲ, ଇଏ ସେଇ ସ୍ୱରାଜ ନା ଆଉ କିଏ?
ହଁ, ମୁଁ ସେଇ ସ୍ୱରାଜ ମହାପାତ୍ର। ଆଜି ମୋର ପୋଲିସ ଇଣ୍ଟରଭ୍ୟୁ ଥିଲା, ଆଉ ଇଣ୍ଟରଭ୍ୟୁ ସାରି ଗାଁକୁ ଯିବା ପାଇଁ ଷ୍ଟେସନକୁ ଯାଉଥିଲା ବେଳେ ଆଉଟ ଅଫ ଷ୍ଟେସନରେ ମୋରି ସାମ୍ନାରେ ଗୋଟେ ପିଲାକୁ ମର୍ଡର କରିଦିଆଗଲା। ଆଉ ମୁଁ ତାର ପ୍ରତିବାଦ କରିବାରୁ ସେ ଲୋକଟା ମତେ ସେ କେସରେ ଫସେଇ ଦେଲା। ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍।
ନାଇଁ ଡାଡ୍, ଇଏ ଜଣେ ମର୍ଡରର। ଯେତେ ଶୀଘ୍ର ପାରୁଛ ତମେ ୟାକୁ ଏଠୁ ବିଦା କର, ତା ନହେଲେ ସେ ଏଠି ରହିଲେ ପୋଲିସର ତମକୁ ଟେନସନ ନେବା ପାଇଁ ପଡିବ।
ମ୍ୟାଡାମ, ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ।
ଡାଡ୍, ତା ନହେଲେ ବାଧ୍ୟ ହେଇ ପୋଲିସରେ ମୁଁ ଇନଫର୍ମେସନ ଦେବି।
ସ୍ୱରାଜ ମର୍ଡର କରି ପୋଲିସ ହାତରୁ ଖସି ଆସିବ, ମୁଁ ଏକଥା ଆଦୌ ବିଶ୍ୱାସ କରିପାରୁନି। No, never,
dad, ଖୁନି ଆସାମୀ ଆମ ଘରେ ତାହେଲେ ମର୍ଡର କରି ନିଜେ ଆସି ଆମ ଘରେ ଲୁଚି ରହିବା ପାଇଁ କହୁଛି, ଆପଣ ଏ କଥାକୁ ବିଶ୍ୱାସ କରୁନାହାନ୍ତି?
no, never. ମୁଁ ଏକଥା ଆଦୌ ବିଶ୍ୱାସ କରିପାରୁନି।
ଘରେ କିଏ ଅଛି? କବାଟ ଖୋଲ। ଘରେ କିଏ ଅଛି? କବାଟ ଖୋଲ, ନ ଶଳା ମୁଁ ଠୋକିନା କରି ଢୋ କରିଦେବି। ଇନ୍ସପେକ୍ଟର ସାର୍ ଆସିଛନ୍ତି। ଘରେ କବାଟ ଖୋଲିବ ନା ମୁଁ ଶଳା ଦୁଶାସନ ସାଟୁଆ ଠୋକିନା କରି ଢୋ କରିଦେବି।
ହଁ ହଁ, ଖୋଲୁଛେ।
Myself Professor Bikram Debray. ଏଇଟା ମୋ ଘର।
ହଁ, ଏଇଟା ପ୍ରଫେସର ବିକ୍ରମ ଦେବରାୟର ଘର ହେଇପାରେ, ବଟ୍ I M sure ଆସାମୀ ଏଇ ଘରେ ଲୁଚିଛି।
ଇନ୍ସପେକ୍ଟର, ଆପଣଙ୍କର ସାଧାରଣ ଜ୍ଞାନ ରହିବା ଉଚିତ। ଆପଣ ଜଣେ ପ୍ରଫେସର ସହିତ କଥା ହଉଛନ୍ତି।
ସିଧା ମୁଁ ଦେଖିଛି, ମତେ ଶଳା ସେ ଶଳା ଠୋକିଲା କରି ଢୋ କରି ଏ ଘର ଭିତରକୁ ପଶି ଆସିଲା। ଆସିଲା ବେଳେ ଗୋଟେ ନାଲି ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଛି।
ଓହୋ, ସେଟା ଆପଣ କେମିତି ଭାବି ପାରୁଛନ୍ତି ଗୋଟେ କଲପ୍ରିଟ ଆସି ମୋ ଘରେ ଲୁଚି ରହିବ ବୋଲି? ସେମିତି କୌଣସି ଲୋକ ମୋ ଘରକୁ ଆସିନାହାନ୍ତି।
ଖାଲି କଥାକୁ ବିଶ୍ୱାସ ନ କରିଏ ବିଦ୍ୟାଧର ଭୁଜବଳ ଘର ସର୍ଚ୍ଚ ନ କରି ଚାଲିଯିବନି ପ୍ରଫେସର ରାୟ।
ସାର୍, ଅର୍ଡର ଦିଅନ୍ତୁ ନା, ମୁଁ ସେ ଶଳାକୁ ଠୋକିଲା କରି ଢୋ କରି ଆପଣଙ୍କ ପାଖକୁ ନେଇ ଆସିବି।
ଯାଅ, ଘର ସର୍ଚ୍ଚ କର।
ୱେଟ୍, ୱେଟ୍, ୱେଟ୍। ଘର ସର୍ଚ୍ଚ କରିବା ପାଇଁ ହେଲେ ସର୍ଚ୍ଚ ୱାରେଣ୍ଟ ଦରକାର। ଦେଖାଇ ପାରିବେ search warrant?
Law and order ସହିତ ମତେ ଚ୍ୟାଲେଞ୍ଜ କଲେ ଆଇନର ହ୍ୟାଣ୍ଡକଫଟା କେତେବେଳେ ଯେ ଆସି ଆପଣଙ୍କ ହାତରେ ପଡିଯିବ ସେ କଥା ଆପଣ କେବେ ଜାଣିପାରିବେନି।
ଇନ୍ସପେକ୍ଟର,
ଡାଡ୍, କଣ ହେଇଛି? ଆମ ଘରେ ପୋଲିସ କଣ?
ଇନ୍ସପେକ୍ଟର କହୁଛନ୍ତି ଆମ ଘରେ ଆସି ଗୋଟେ ଖୁନି ଆସାମୀ ଲୁଚି ରହିଛି ବୋଲି।
What? ଖୁନି ଆସାମୀ? ଦେଖନ୍ତୁ ଇନ୍ସପେକ୍ଟର, ଘରେ ମୋ ସ୍ୱାମୀ ସ୍ୱରାଜଙ୍କ ବ୍ୟତୀତ ଏ ଘରେ ଆଉ କେହି ନାହାନ୍ତି। ଆପଣ ଏଠୁ ଚାଲିଯାଆନ୍ତୁ। ତା ଛଡ଼ା ଆପଣ ଭୁଲ ଜାଗାରେ ଆସି ପହଞ୍ଚାଇଛନ୍ତି। ସେ ଲୋକଟା ହୁଏତ ଆଉ କୋଉଠି ଯାଇ ଲୁଚି ଥାଇପାରେ।
ସିଧା ମୁଁ ଦେଖିଛି, ସେ ଶଳା ମତେ ଠୋକିଲା କରି ଢୋ କରି ଏ ଘର ଭିତରକୁ ପଶି ଆସିଲା। ଆସିଲା ବେଳେ ଗୋଟେ ନାଲି ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଛି। ତମେ ଆମକୁ ଢୋ କରିବାକୁ ବସିଛ।
ଓହୋ
ବିଥିକା, କଣ ହେଇଛି? ଆମ ଘରେ ପୋଲିସ?
କିରେ ସ୍ୱରାଜ, ତୋର ବାହାଇ ଏ ଶ୍ୱଶୁର ଘରେ ରହୁଛୁ?
ହଁ ବିଥିକା, ମୁଁ ଏଇ 6 ମାସ ବାହାଇକି ଏଇ ଶ୍ୱଶୁର ଘରେ ରହୁଛି, କିନ୍ତୁ ଏ କଥା ମୋ ଭାଇ କହିବୁନି।
ଆରେ ତୋ ଭାଇଟା କୋଉ ସୁନା ମୁଣ୍ଡାଟା ଦେ, ମୁଁ ତାକୁ ଯାଇ କହିବି। ଯୋଉଦିନ ମୋ ଅପା ମୋରି ସାମ୍ନାରେ ତୋ ମୁହଁ ଉପରକୁ ଚପଲ ଫୋପାଲା, ସେଇଦିନ ଠୋ କରି ଠୋ କରିଦା। ସେଇଦିନ ଠାରୁ ମୁଁ ତୋ ଘରକୁ ଯାଇଛି।
ଓ ଦୁଶାସନ, ତମେ କଣ ଏଠିକି ଆସିଛ ତମ ଘରର ଭାଗବତ ଚର୍ଚ୍ଚା କରିବାକୁ? ଯାଅ, ଶୀଘ୍ର ଘର ସର୍ଚ୍ଚ କରି ଆସ।
ତାର ଆଉ କାହିଁ ସର୍ଚ୍ଚ କରିବି? ଯଦି ସେ ଲୋକଟା ଘରେ ଲୁଚିଥାନ୍ତା, ମୋ ସ୍ୱରାଜ କଣ ମତେ ମନା କରିଥାନ୍ତା? ସାର୍, ସେ ବୋଧେ ଆଉ କାହା ଘରେ ପଳେଇ ଯାଇଛି।
ନନସେନ୍ସ! ଶୀଘ୍ର ଆସ, ନହେଲେ ଆସାମୀଟା କୁଆଡ଼େ ଚାଲିଯିବ ଯେ। Be quick.
ରେ ସ୍ୱରାଜ, ତୁ ଏଠି ବାହା ହେଇ ଏଠି ଠୋ କିଲା କରି ଢୋ କରୁଥା, ମୁଁ ଆସୁଛି ରେ, ବାଏ।
ବିଥିକା, ତମେ ଆଜି ମୋ ସ୍ତ୍ରୀର ଅଭିନୟ କରି ମତେ ଆଜି ଗୋଟେ ମିଛ ଅପରାଧରୁ ବଞ୍ଚେଇ ଦେଲ। ସତରେ ବିଥିକା, ତମର ଏ ସାକ୍ରିଫାଇସ୍ ମୁଁ ସାରା ଜୀବନ ଭୁଲି ପାରିବିନି। ଆଉ ସାର୍, ଆପଣ ମୋ ବାପା ଠାରୁ ବି ଆଉ ଗୋଟେ ବାପା ହେଇଗଲେ।
ତମେ ଠିକ କହିଛ ସ୍ୱରାଜ। ମୁଁ ଆଜି କେବଳ ଗୋଟିଏ ପୁଅର ବାପ ଥିଲି, ହେଲେ ଆଜି ଆଉ ଗୋଟେ ପୁଅର ବାପ ହେଲି ସତ। ହେଲେ
ହେଲେ କଣ ସାର୍? ହେଲେ କଣ ସାର୍?
ଜୀବନର ଅନ୍ଧାର ଭିତରେ ଏ ବିଶ୍ୱାସର ସତ ସଳିତାଟିଏ ହୋଇ ମୋ ଆଖି ଆଗରେ ଜଳୁଥିଲା ମୋ ବେବି ବିଥି। ହେଲେ ଜୀବନର ସେଇ ଅନ୍ଧାର ଟିକକ ମୋ ବିଶ୍ୱାସର ଏତେ ବଡ ଶକ୍ତ ଆଘାତ ଦବ ତା ମୁଁ କେବେ ବିଶ୍ୱାସ କରିନଥିଲି।
ଡାଡ୍,
ଓ ବେବି,
ନାଇଁ ଡାଡ୍, ଦେଖନ୍ତୁ, ମୋ ବିଷୟରେ ସ୍ୱରାଜକୁ ଆପଣ କିଛି ବି କୁହନ୍ତୁନି।
ଆରେ ମା, ମୁଁ ଜାଣିଥିଲି ତୁ ସ୍ୱରାଜକୁ କୋଉଠି ନା କୋଉଠି ଲୁଚେଇ ଦବୁ, ହେଲେ କଥାଟା ଏମିତି ହବ ମୁଁ ଏ କଥା କେବେ ବି ବିଶ୍ୱାସ କରିନଥିଲି।
କୋଉ କଥା ସାର୍?
ପ୍ଲିଜ ଡାଡ୍, ମୋ ବିଷୟରେ ଆପଣ ସ୍ୱରାଜକୁ କିଛି ବି କୁହନ୍ତୁନି। ପ୍ଲିଜ ଡାଡ୍, ପ୍ଲିଜ।
ହଁ ସ୍ୱରାଜ, ଆଜି ତମକୁ ମତେ ସବୁ ସତ କଥାଟା କହିଦେବାକୁ ପଡିବ।
କୋଉ କଥା ସାର୍ କୁହନ୍ତୁ।
ମୋ ବେବି ବିଥି, ମୋ ବେବି ବିଥି ବିଧବା।
ବିଥିକା, ତମେ ବିଧବା ହୋଇ ମୋ ପାଇଁ ଶଙ୍ଖା ସିନ୍ଦୁର ନାଇଁ ପାରିଲ?
ସେତେବେଳେ ମୋ ପାଖରେ କିଛି ଉପାୟ ନଥିଲା।
ପୋଲିସ ପାଖରୁ ବଞ୍ଚିବା ପାଇଁ ମୁଁ ଏ ଉପାୟଟା ବାଛି ନେଲି। ମୁଁ ଯେତେବେଳେ ଜାଣିଲି ପୋଲିସ ନାଲି ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଥିବା ଲୋକକୁ ଖୋଜୁଛି, ସେଇଥିପାଇଁ ଏ କେସ୍ରୁ ବଞ୍ଚିବା ପାଇଁ ମୁଁ ଏ ବାଟଟାକୁ ବାଛି ନେଲି। ମୋ ବାହାଘରର ବଉଳ ପାଟ ପିନ୍ଧି ମୋ ସ୍ୱାମୀଙ୍କ ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କ ବାହୁବଳର ସେ ପ୍ୟାଣ୍ଟ ସାର୍ଟକୁ ମୁଁ ତମକୁ ପିନ୍ଧିବା ପାଇଁ ଦେଇଥିଲି। ଡାଡ୍, ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାଡ୍। ସମାଜର ନୀତି ନିୟମକୁ ମୁଁ ଭାଙ୍ଗି ଦେଇଛି। ମୁଁ ମୋ ବିଧବା ଏଇ ମଥାରେ ସିନ୍ଦୁର ଲଗେଇଛି। ମୋର ଏ ଭୁଲ ପାଇଁ ଆପଣ ମୋତେ ଯୋଉ ଶାସ୍ତି ଦେବେ ମୁଁ ସେଇ ଶାସ୍ତି ମାନିନେବି ଡାଡ୍, ମୁଁ ସେଇ ଶାସ୍ତି ମାନିନେବି।
ଶାସ୍ତି ଦବାର ଆଉ ଅଧିକାର ମୋର କାହିଁରେ ମା? ଠାକୁର ତତେ ଯୋଉ ଶାସ୍ତି ଦେଇଛନ୍ତି ସେଇଟା ହିଁ ତୋ ପ୍ରତି ସବୁଠୁ ବଡ ଶାସ୍ତି ରେ ମା।
ଡାଡ୍,
ତା ଛଡା ଭୁଲକୁ ତୁ ଯେତେବେଳେ ସ୍ୱୀକାର କରିସାରିଛୁ, ତାହେଲେ କାହିଁକି ସେ ଅଶୁଭ ଶଙ୍ଖାକୁ ପିନ୍ଧିଛୁ? କାହିଁକି ସେ ଅଭିଶପ୍ତ ସିନ୍ଦୁରକୁ ପିନ୍ଧିଛୁ? ପୋଛି ଦେ ମା, ଖୋଲି ଦେ।
ନା, ସେ ଶଙ୍ଖା ତମ ପାଇଁ ଆଉ ଅଶୁଭ ଶଙ୍ଖା ନୁହେଁ, ଶୁଭ ଶଙ୍ଖା। ସେ ସିନ୍ଦୁର ତମ ମଥା ପାଇଁ ଆଉ ଅଶୁଭ ସିନ୍ଦୁର ନୁହେଁ, ସୁହାଗ ସିନ୍ଦୁର।
ସ୍ୱରାଜ,
ହଁ ସାର୍, ହୁଏତ ମୋର ଏ ବିଚାରଟା ଆପଣଙ୍କ ମନରେ ଗୋଟେ ବିରାଟ ଭୁଲ ହେଇ ଠିଆ ହେଇପାରେ, କିନ୍ତୁ ଯଦି ଆପଣଙ୍କର କୌଣସି ଅଭିଯୋଗ ନଥାଏ ଆଉ ବିଥିକାଙ୍କର ସେ ଶଙ୍ଖା ସିନ୍ଦୁର ପ୍ରତି କୌଣସି ଆପତ୍ତି ନଥାଏ, ତେବେ ଏ ଡ୍ରେସରେ ସେ ଆଗରୁ ଯାହାକୁ ଦେଖିଥିଲେ ଆଜିଠୁ ଠିକ ସେୟାକୁ ଦେଖିବେ।
ସ୍ୱରାଜ,
ସ୍ୱରାଜ, ଆରେ ମା, ତୁ ମୋର ଆଜି ଆଖି ଖୋଲି ଦେଇଛୁ ରେ ମା, ତୁ ମୋର ଆଖି ଖୋଲି ଦେଇଛୁ। ଜୀବନରେ ମୁଁ ତୋ ପ୍ରତି ଯୋଉ ଭୁଲ କରିବାକୁ ଯାଉଥିଲି, ତୁ ମତେ ଆଜି ସେ ଠିକ କରିଦେଇଛୁ ରେ। ଆଉ ସେଥିଲାଗି ମୁଁ ଆଜି ବହୁତ ଖୁସି ରେ ମା, ତୋ ଉପରେ ଆଜି ମୁଁ ବହୁତ ଖୁସି। ଆଉ ତୋ ବିଧାନ ଭାଇ ଆଜି ଆସିଲେ ଦେଖିବ ନା, ତୋର ବେଶରେ ବହୁତ ଖୁସି ହେଇଯିବ ରେ ମା, ବହୁତ ଖୁସି ହେଇଯିବ। ଆଉ ଆମେ ଦି ଜଣ ଆସି ଏ ନାଚି ନାଚି ହସି ହସି ନାଚିବୁ ରେ ମା, ହସି ହସି ନାଚିବୁ।
I am sorry, Professor Ray. Murder ହେଇଥିବା ପିଲାର ଆଇ କାର୍ଡରୁ ଜଣା ପଡିଛି ସେ ଆପଣଙ୍କ ପୁଅ ବିଧାନ ରାୟ। ପୋଷ୍ଟମର୍ଟମ ହେଇଯାଇଛି ଆଉ ଡେଡ୍ ବଡିଟାକୁ ଆମେ ନେଇ ଆସିଛୁ।
नैनं छिन्दन्ति शस्त्राणि नैनं दहति पावकः न चैनं हृदयं जपो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं हृदयं जपो न शोषयति मारुतः।
ଏ ବିଧାନ, ଉଠ ବିଧାନ, ତୋ ଡାଡି ଡାକୁଛୁ, ଉଠ ବିଧାନ, ତୋ ଡାଡି ପରା ଡାକୁଛି, ଉଠ ବିଧାନ। ନା ନା, ମୁଁ ଆଉ କେବେ ହସିବିନି, କେବେ ବି ନୁହେଁ, କେବେ ନୁହେଁ, କେବେ ନୁହେଁ।
ପେରା।